ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଅଷ୍ଟଦଶ ଅଧ୍ୟାୟ ମାନେ ଯୁଗାବ୍ଦି ଗୀତାର ଦେଖୁଥିଲି, ଜଣେ ପଢ଼ି ବୁଝଉଥିଲେ, ବୁଝିଲେ ଯେ ବହୁତ କଥା ତ ଲେଖିଲେ, ଯେଉଁଠି ପଢ଼ୁଛି, ବିରଜା ବିମଳା ସଭାପତି ଯେ ହୋଇବେ, ଶାରଦା ପଡ଼ିହାରି ଯେ ସେବେଳେ ହୋଇବେ। ଅନେକ ଦିଗୁ ଭକତ ଅନେକ ଆସିବେ, ଆଦି ନାରାୟଣ ଭେଟି ଶରଣ ପଶିବେ। ଦିଗମ୍ବରୀ ସାଧୁମାନେ ହେବେ ଆନନ୍ଦିତ, ସେବେଳେ ଅଚ୍ୟୁତ ତୁ ଦେଖିବୁ ସମସ୍ତ। ମାନି ଚଳ ହେତୁ କରି ହୁଅ ସାବଧାନ, ଦେଖିବୁ ପ୍ରଭୁର ଲୀଳା ହେଉ ସାବଧାନ। ବୁଝିଲେ? ଶୁଦ୍ଧମନ ନଗ୍ରେ ନରେ ନଗ୍ରେ ନଗ୍ରେ ନାମ ଜାରି ପଡ଼ିବ ଚହଳ, ଯୋଗ ମାୟା ଖେଳ ହେବ ଉଠିବ ଯେ ଗୋଳ। ନ ଡରିବୁ ତୁଇ ଭକ୍ତ କହୁଛି ବୁଝାଇ, ନିରାକାର ଆଜ୍ଞା ଆନ କେବେଟି ନୁହେଁ। ରାମଚନ୍ଦ୍ର 17 ଅଙ୍କୁରୁ 28, ରାମଚନ୍ଦ୍ର 17 ଅଙ୍କୁରୁ 28 ଅଙ୍କ ଯାଏ ପୃଥିବୀ କମ୍ପିବ ଅହର୍ନିଶ। ଏ ଯେଉଁ ରାମଚନ୍ଦ୍ର 17, ରାମଚନ୍ଦ୍ର ଦେବ ଥିଲେ ନା, ଆଉ କାହିଁ ପଢ଼ିବା ହେବ? ତାମାନେ ଯଦି ରାମଚନ୍ଦ୍ର ଦେବଙ୍କ 17 ଅଙ୍କରୁ 28 ଅଙ୍କ ଭିତରେ ଘଟି ଯାଇଛି, ତାହେଲେ ଏବେ ଏ ବହିକି ପଢ଼ି କ'ଣ ହେବ? ସେ ତ ଲେଖିଛନ୍ତି ନା, ରାମଚନ୍ଦ୍ର 17 ଅଙ୍କରୁ 28 ଅଙ୍କ ଯାଏ ପୃଥିବୀ କମ୍ପିବ ଅହର୍ନିଶ। ରାମଚନ୍ଦ୍ର ଦେବ ଯେଉଁ ଥିଲେ
ତ କେତେ ଅମଳ କଲାଣି।
ସେ ସେଇ ତାଙ୍କର 17ରୁ 28 ଅଙ୍କ ଲେଖିଲେ। ଧଳା କଳା ଅଶ୍ୱ ଚଢ଼ି ଦେବନାରାୟଣ ମ୍ଲେଚ୍ଛ ସଂହାର କରିବେ ଜଗତ ଜୀବନ। ସେତେବେଳେ ସେ ମ୍ଲେଚ୍ଛ ସଂହାର କରିଦେଇଛନ୍ତି, ବୁଝିଲେ? ପତିତ ତାରିବା ପାଇଁ ପତିତ ପାବନ ଏ ଲୀଳା ଲଗାଇ ହରି ହୋଇବେ ମୌନ। ନର ନାରୀ ଘେରି ସଦା ଦେଖୁଥିବେ ଲୀଳା, ରାଜାମାନେ ଶ୍ରୀଚରଣ ହେଉଥିବେ ମେଳା। ସତ୍ୟ ତ୍ରେତୟା ଦ୍ୱାପର କଳିଯୁଗ ଭକ୍ତ ଗୁପ୍ତେ ଯିଏ ଯେଉଁଠାରେ ଥିବେ ଉପସ୍ଥିତ, ସେବେଳେ ପ୍ରଭୁ ଚରଣେ ଆସୀନ ପଡ଼ିବେ। ସାରଳା ପରୀକ୍ଷା କରି ଭୀମ ସଙ୍ଗେ ଥିବେ। ବ୍ରହ୍ମ ଏକାକ୍ଷର ମନ୍ତ୍ର ଯନ୍ତ୍ର ବସାଇବେ, ଯିଏ ଜନ ବୁଝାଇଦେବ ଦେବୀ ଯେ ବୁଝିବେ। ଯେଉଁ ମୂର୍ଖ ମନ୍ଦମତି ନ ମାନିବ କିଛି, ଚଣ୍ଡୀ ଚାମୁଣ୍ଡା ତାଙ୍କୁ ଖାଇଯିବେ ବାଛି। ଏଠି କହିବାର କଥା ହେଉଛି ଯେ ଇଏ କ'ଣ ଆଉ ଅଛି? ରାମଚନ୍ଦ୍ର ଦେବଙ୍କର 17 ଅଙ୍କ କ'ଣ ଅଛି? 17 28 ଅଙ୍କ କ'ଣ ଅଛି? ତାହେଲେ ତ ବହି ଏଇଠୁ ବନ୍ଦ ହେଇଯାଇଛି, ଆଉ ତ ବହି ପଢ଼ିବା ଆବଶ୍ୟକ କିଛି ନାହିଁ।
କୌଣସି ମାଳିକା
ଏଠି ଯେତେବେଳେ କହୁଛନ୍ତି ଆମେ ଏଇଆକୁ ବୁଝେଇବୁ ବ୍ରହ୍ମ ଏକାକ୍ଷର, ଏପଟରେ ଲେଖି ଯେଉଁ ରାମଚନ୍ଦ୍ର 17 28 ଅଙ୍କରେ ଏ ଘଟଣା ଘଟି ଯାଇଥିବ, ଏବେ କ'ଣ ଅଛି? ଏବେ କ'ଣ କଳିଯୁଗ ଅଛି? ସେ କହିଲେ ରାମଚନ୍ଦ୍ର 17 ଅଙ୍କରୁ 28 ଭିତରେ ସରିଛି ଖେଳ। ଆଉ ଇଏ କ'ଣଟା ଆର ଅର୍ଥ ନା କ'ଣ?
ସତ ଥିବ ତ।
ତାହେଲେ ଧଳା କଳା ଚଢ଼ିକି ନାରାୟଣ ସବୁ ସାରିଛନ୍ତି ନା ନାହିଁ? ଏବେ ସତ୍ୟଯୁଗ ଦେଖିବା ନା ଆଉ, କାହିଁକିନା ସେ ରାମଚନ୍ଦ୍ର 17 ଅଙ୍କ ସରିଛି। ତେଣୁ ଏବେ ଆଉ ଏ ବହି ପଢ଼ିବା ଆବଶ୍ୟକ ନାହିଁ ବୋଲି ବହି ଯାହା କହୁଛି। ରାମଚନ୍ଦ୍ର 17 ଅଙ୍କ ମାନିବାକୁ ପଡ଼ିବ। ବ୍ରହ୍ମ ଏକାକ୍ଷର ମନ୍ତ୍ର ଯନ୍ତ୍ର ବସାଇବ, ଇଏ ତ ଅଲଗା କଥା, ତତ୍ତ୍ୱ ଆସୁଛି। ଏହାର ଅର୍ଥ କ'ଣ? ବହି ତ ସରିଯାଇଛି ନା। ଏମାନେ ଯେଉଁ ଏତେ ମାଳିକା କହୁଛନ୍ତି, ଯଦି ଏତିକି ପଢ଼ିଦେବେ ତାହେଲେ ସରିଛି ନା ଆଉ ଅଛି?
ବହି ଲେଖା ହିସାବରେ ସରିଛି।
ଆଉ ବହି ଲେଖା ତ ସେଇଆ ହେଇଛି, ବହି ଲେଖା ଅନୁସାରେ କ'ଣ ହେବ? ଆମେ ଗୋଟେ ଦ୍ୱିତୀୟ ବାଟରେ ବୁଝାଉଛନ୍ତି। କାରଣ ମୁଁ କହୁଛି ସବୁବେଳେ ଯେ ଗୋଟେ ଜିନିଷକୁ ସେ ଏତେ ଶୀଘ୍ର ସାରିବେନି, ବହିର ସୀମା ବହୁତ ଥାଏ, ତାକୁ ବୁଝିବାକୁ ପଡ଼ିବ। 27 17 କ'ଣ ଆଉ 28 କ'ଣ, ଆ ଭିତରେ କେମିତି ଦୁଇ ଭାଇ କଳା ଧଳା ଘୋଡ଼ା ଚଢ଼ିକି ସଂହାର କରନ୍ତି ବୁଝାଉଛି। ପ୍ରଥମେ ମୁଁ କହିଛି ଆମର ହେଉଛି 24 ପ୍ରକୃତି ଏକ ବ୍ରହ୍ମ। 25 କଥା ମୁଁ କହିଛି ଯେ 25ରେ ଭାଗ କରାହେଇଛି, 16 ହେଉଛନ୍ତି ବିକୃତି, 8 ହେଉଛନ୍ତି ପ୍ରକୃତି, ଏକ ବ୍ରହ୍ମ। 16 ହେଉଛି ବିକୃତି। 16 ବିକୃତି ବୋଇଲେ କିଏ ହେଲା ନା, 16 ହେଉଛି ମାନେ ପଞ୍ଚ ମହାଭୂତ ହେଲା, ଆଉ 10 ଇନ୍ଦ୍ରିୟ, କେତେ ହେଲେ? 15। ଆଉ ମନ ହେଲା 1, 16। 16 ହେଲା ଏଇଟା ବିକୃତି। ସେ କହୁଛି ନାଇଁ ନାଇଁ, 17 16ରେ କିଛି ହେବନି, 17ରେ ହେବ। ତାହେଲେ 17ରେ କିଏ ରହିଲା? ଆମେ ମନ ପରେ ତାପରେ ରହିଲା କିଏ? ଅହଙ୍କାର ରହିଲା। ତାହେଲେ ମନ, ଅହଙ୍କାର, ଚିତ୍ତ, ବୁଦ୍ଧି, ବୁଝିଗଲେ? ମନଟା ହେଉଛି ଅହଙ୍କାର ତଳେ, ମାନେ ମୁଁରୁ ମନଟା ତିଆରି ହେଇଛି। ତାହେଲେ 17ରେ ବାଣ୍ଟ ପଡ଼ିଲା କାହାର?
ଅହଙ୍କାର। ତାହେଲେ ଅହଙ୍କାର ଆସିଲା ବା ତ୍ରିକୁଟରେ ଆମର ଅହଙ୍କାର ଅଛି। ତାହେଲେ ସେ କହୁଛନ୍ତି ଯେ ରାମଚନ୍ଦ୍ର ଦେବଙ୍କର 17 ଅଙ୍କ, ଅର୍ଥାତ୍ ଅହଙ୍କାର କଥାକୁ ସେ ନେଲେ। ତାହେଲେ ଅହଙ୍କାର ପରେ ଆଉ ଦୁଇଟା ରହିଲା କ'ଣ? ଚିତ୍ତ ବୁଦ୍ଧି। ଅହଙ୍କାର ପଳେଇଲା, ମନ ହେଉଛି ତ 16, 17 ହେଲା ଅହଙ୍କାର, ଆଉ ଚିତ୍ତ ବୁଦ୍ଧି ତା ଉପରକୁ ରହିଲା। ଆମେ ଏବେ ଦେଖ ଯେ ଏଇ ଯେଉଁ ଅହଙ୍କାର ଯେଉଁଟା ଆସିଲା, ଅହଙ୍କାର ସହିତ ଆଉ 5 ତନ୍ମାତ୍ରା ରହିଛି, ତାକୁ ମିଶାଅ, କେତେ ହେଲା? 17 5 22। ତାପରେ ଚିତ୍ତ ବୁଦ୍ଧି ମିଶାଅ, 22 2 24। ଆଉ ରହୁଛି କ'ଣ? 4। ତାହେଲେ 4 କ'ଣ ହେଲା? ସୋହଂ ହଂସ। ବୁଝିଲେ? ମୋ କଥାଟା ବୁଝ। 16 ହେଉଛି ମନ, 17 ହେଉଛି ଅହଙ୍କାର, 5 ହେଉଛି ତନ୍ମାତ୍ରା। କେଉଁ ତନ୍ମାତ୍ରା? ସୂକ୍ଷ୍ମ ତନ୍ମାତ୍ରା। କେତେ ହେଇଗଲା ସମୁଦାୟ? 22। ଆଉ ଚିତ୍ତ ବୁଦ୍ଧି ରହିଲା 24, ସୋହଂ ହଂସ ରହିଲା 28 ହେଲା ନା ନାଇଁ? ତାହେଲେ ୟାରି ଭିତରେ ଯେଉଁ ଖେଳଟା ହେଉଛି, ଆ ଦେହରେ ଆମର କ'ଣ ହେଉଛି ନା, ଏଇ ଯେଉଁ ମ୍ଲେଛ ସଂହାର ହେଉଛି, କଳା ଧଳା, କଳା ଧଳା ମାନେ ସୋହଂ ହଂସ, ଇଏ ଚଢ଼ିକି ନାରାୟଣ ଏ କଥା କରୁଛନ୍ତି ନା? ବୁଝି ହେଉନି ନା? ଆକୁ ଫାଙ୍କି ପାରିବେ ମାନେ ରାମଚନ୍ଦ୍ର? ତାହେଲେ ତ ରାମଚନ୍ଦ୍ର ଦେବ ଅଙ୍କ ସରିଛି, ଏବେ କ'ଣ କହିବେ? କିନ୍ତୁ ଗୋଟେ ତତ୍ତ୍ୱ ବିଶିଷ୍ଟ କଥା। ତାପରେ ସେ କହିଛନ୍ତି ଯେ ଏ ଯେଉଁ ଯିଏ କହୁଥିଲେ ମୁଁ ଶୁଣୁଥିଲି, ବୁଝିବା କଥା, ତତ୍ତ୍ୱଟା ଗୋଟେ ପଢ଼ିଲେ ନଥାଏ ତ ଅନୁଭବରେ ଥାଏ ଯେ ବ୍ରହ୍ମ ଏକାକ୍ଷର ମନ୍ତ୍ର ଯନ୍ତ୍ର ବସେଇବେ। ବ୍ରହ୍ମ ଏକାକ୍ଷର ମନ୍ତ୍ରଟା ଆଉ ତା ଯନ୍ତ୍ରଟା ସେ ବସେଇଦେବେ, ଯେ ଜନ ବୁଝାଇଦେବ ସେ ଦେବୀ ଯେ ବୁଝିବେ। ଆଉ କ'ଣ ଦେବୀ ବୋଲେ ସାରଳା କଥା ସେ କହିଛନ୍ତି ଯେ ସାରଳା ଦେବୀ ଏଇଠୁ ବୁଝିବେ, ସେ ତୁମକୁ ଛାଡ଼ିଦେବେ, ଆଉ କ'ଣ। ଏ ହେଲା ତତ୍ତ୍ୱ। କିନ୍ତୁ ତାକୁ ଯେତେ ମାଜିକି ଯୁଆଡ଼େ କଲେ ଯାଉନା, ବୁଝୁଛ ନା? ରାମଚନ୍ଦ୍ର 17 ଅଙ୍କରୁ 28 ଅଙ୍କ ଯାଏ ପୃଥିବୀ କମ୍ପିବ। ପୃଥିବୀ ମାନେ ଶରୀର ହେଲା ନା ନାହିଁ? ଏଇଟା ଭଲ କଥା, ବୁଝିଲ ନା ନାହିଁ? ଏଥିରେ କ'ଣ ଅଛି? 17 ବୁଝେଇଦେଲି, 28 ବି ବୁଝେଇଦେଲି। ଆଉ ବ୍ରହ୍ମ ତ ରହିଲା, ସ୍ୱୟଂ ହଂସ ପରେ ବ୍ରହ୍ମ ରହିଛି, ସେ କଥା ସେଟା ଉଦୟ ହେବେ, ସେ ଅଲଗା। ତାହେଲେ 17 28 ରାମଚନ୍ଦ୍ର ଦେବ ଅଙ୍କ କଥା ବୁଝିହେଲା। ଏଟା କେବେ ବହି ସରିନି, ତାହେଲେ ସରିଲେ ତ ସେଇଠୁ ସରିଯାଇଛି। ନାଇଁ ନାଇଁ, ସେ ବହି ଅଛି, ରହିବ ବି। ଆଜି ଗୋଟେ ଭଲ କାହାଣୀ କହୁଛି, ଏଇଟା ବହୁତ ଆବଶ୍ୟକ। ଆମେ ସାଧାରଣତଃ ଆମ ଘରେ ଆମମାନେ ସବୁ ଦୁଃଖରେ ଥାଆନ୍ତି। ଦୁଃଖ ସମସ୍ତଙ୍କର, ବେଳେବେଳେ କ'ଣ ସୁଖ ଥାଇପାରେ, କିନ୍ତୁ ଦୁଃଖଟା ସବୁବେଳେ ଲାଗି ରହିଥାଏ। ପଇସା ପାଇଁ, ଧନ ପାଇଁ, ଯାହା ଯାହା, ସ୍ତ୍ରୀ ପାଇଁ ଝଗଡ଼ା, ପୁଅ ପାଇଁ ଝଗଡ଼ା। ଗୋଟେ ଲୋକ ଅତି ବିରକ୍ତ ହେଇଗଲା, ସ୍ତ୍ରୀ ତାକୁ ଗାଳି ଦେଲା ସବୁବେଳେ ନା, ତୋରି ପାଇଁ ଘର ଏମିତି ହେଲା, ତୁ ଯଦି ରୋଜଗାର କରନ୍ତୁ କାହିଁକି ମୋ ଘର ଏମିତି ହୁଅନ୍ତା, ଏ ସବୁ ଆମ ଘରେ ହେଉଛି ଆଉ କ'ଣ। ସେଇଠୁ ସେ ଦେଖିଲା ଭାରି କଷ୍ଟ ହେଲା। ସେ କହିଲା ମୁଁ ଘର ଛାଡ଼ିକି ପଳେଇବି। ଘର ଛାଡ଼ି ପଳେଇଲା, ବୁଝିଲେ? ପଳେଇଲା ପରେ ବହୁତ କାନ୍ଦୁଛି, ମାନେ ଆଉ ଘରଟା ଚଳେଇ ପାରୁନି, ଘର ତ ଝଗଡ଼ା ହେଉଛି, ସ୍ତ୍ରୀ ତ ଯାଛାତା ଭାଷା ବି କହୁଛି, ମାନେ ଅତ୍ୟନ୍ତ କୁଭାଷା ବି କହୁଛି। ସେ ବାଟରେ ଗୋଟେ ତାର ସାଙ୍ଗ ଦେଖାହେଲା, କହିଲା କାନ୍ଦୁଛୁ କ'ଣ? ନା ଏଇଆ ଘଟଣା, ଘରେ ତ ସବୁବେଳେ ଏଇ ବିଶୃଙ୍ଖଳା ଲାଗିଲା ପଇସାକୁ ନେଇକି, କେଉଁଠି ଲୋନ୍, କେଉଁଠି ଘରେ ଲୋନ୍ କରିକି ସୁଧ ଦେଇ ହେଉନି, ବହୁତ ବଡ଼ ସମସ୍ୟା, ପୁଅ ଯେଉଁ ପୋଷିବା, ସ୍ତ୍ରୀ ସବୁବେଳେ ବିଗିଲା। ସେ ଗୋଟେ କାମ କରୁନୁ, ଏଇ ପାଖରେ ଜଣେ ବାବା ରହୁଛନ୍ତି, ବୁଝିଲେ କି, ତୁ ସେ ବାବାଙ୍କ ପାଖକୁ ଯା, ସେ ଯିଏ ଯାଇଛନ୍ତି କିନ୍ତୁ ସମାଧାନ କରିଦେଇଛନ୍ତି, ତୋର ବି ସେ କରିଦେବେ। ସେ କହିଲେ କରିବେ କ'ଣ, ମୁଁ ଆଉ ମରିବା ପାଇଁ ଚାହୁଁଛି, ମୁଁ ଆଉ ବଞ୍ଚିବାକୁ ଚାହୁଁନି। ସେ ଯାହା ସମାଧାନ କଲେ କ'ଣ କରିପକେଇବେ, ମୋର ମୃତ୍ୟୁ ଦରକାର, ଆଉ ମରିବା ମୋର ଦରକାର, ମୁଁ କେବେ ଆଉ ବଞ୍ଚିବାକୁ ଚାହୁଁନି। କହିଲେ ଯା, ତଥାପି ଯା, ସେ ବି ତାର ଗୋଟେ ସମାଧାନ କରିଦେବେ, ତୁ ମରିଯିବୁ କାହିଁକି ଏଇଠି ରସି ଦେଇକି, ମୋ କଥା ମାନି ଯାଉନୁ ସେଠିକି। ସେ ସେଠୁ ଗଲା, ଦେଖିଲା ଯେ ଗୋଟେ ପାହାଡ଼ ଉପରେ ସେ ବାବା ରହୁଛନ୍ତି। ହେଲା, ଇଏ ଗଲାବେଳକୁ ସେ କ'ଣ କରୁଛନ୍ତି ନା ଗୋଟେ ଦଣ୍ଡା ବୋଇଲେ ବାଡ଼ି, ସେ ବାଡ଼ିରେ ଗୋଟେ ଶିଷ୍ୟକୁ ପିଟୁଛନ୍ତି, ମାନେ ପିଟିଲା ଭଳିଆ ପିଟୁଛନ୍ତି ଯେ ସେ ଯେମିତି ବାପଲ ବୋଉଲ ହେଉଛି। ଶେଷ ସେ ମାଡ଼ ନ ଖାଇପାରିକି ଦୌଡ଼ିକି ପଳେଇଲା। ତ କ'ଣ ପଳେଇଲୁ ପଳେଇଲୁ, ତୁ ପଚାରୁଥିଲୁ ପ୍ରଶ୍ନ, କ'ଣ ପଳେଇଲୁ? ପ୍ରଶ୍ନ ତ ଉତ୍ତର ଦିଆହେବ। ସିଏ ମାରିଲା ଡିଆ ପଳେଇଲା। ସେ ଅନ୍ୟ ଭକ୍ତ ହସୁଥିଲେ, କହିଲେ ବାବା ଆଜି ପିଟିଲ। କହିଲା ଆରେ ସେ ଆଇଥିଲା ମରିବା ପାଇଁ, ଆଉ ପିଟିବୁନି କ'ଣ? ସେ ଆସି ମୋତେ କହୁଛି ମୋର କେଉଁଦିନ ମରିବି, କେଉଁଦିନ ମରିବି, ଆଜି ମରିବୁ, ତାହେଲେ ଆଜି ମରେ। ମୁଁ ପିଟୁଥିଲି, ଦୌଡ଼ି ପଳେଇଲା କାହିଁକି? ଇଏ ଯାଇଛି ସେଇ ପ୍ରଶ୍ନ ନେଇକି। କହିଲା, ଆରେ ମୁଁ ତ ସେଇ ପ୍ରଶ୍ନ ନେଇକି ଆଇଛି, ଇଏ ତ ମୁଁ ଖୁବ୍ ବାଡ଼େଇବ ମୋତେ ଦେଖାଗଲାଣି। କହିଲା, ଏ ତୁ ପଳଉଛୁ କ'ଣ ଏଠିକା? କହିଲା, ନା ମୁଁ ଆଉ ଯାଉଛି। କହିଲେ, ନାଇଁ ନାଇଁ, ଆସିବ ବାବୁ। କହିଲା, କହ। କହିଲା, ଯଦି କ୍ଷମା କରିବେ, ନ ବାଡ଼ାବାଡ଼ି କରିବେ, ମୁଁ କହିବି। ପ୍ରକୃତରେ ମୋତେ ଯନ୍ତ୍ରଣା ବହୁତ ହେଉଛି, ଘର ଚଳେଇ ପାରୁନି, ଘରେ ବହୁତ ସ୍ତ୍ରୀ ବିଗୁଡ଼ୁଛି, ପୁଅ ବି ଗାଳୁଛି, ଆଉ ମୁଁ ବଞ୍ଚିବାକୁ ଚାହୁଁନି। କହିଲା, ଭଲ କଥା, ମରିବୁ ଆଉ କ'ଣ ଅଛି, ତାହେଲେ ବାଡ଼ିରେ ତେଲ ମାରିଦେ। କହିଲା, ତେଲ ମାରିବି କ'ଣ ଆପଣ ବାଡ଼େଇବେ? ତେଲଟା ଯେଉଁ ମାରିବି ଆପଣ କ'ଣ ବାଡ଼େଇବେ? କହିଲେ, ନା ନା, ତେଲ ମାରି ଆମେ କହୁଛି ତୋତେ। ସେ ଯେମିତି ତେଲ ମାରିଦେଲା, ବାଡ଼ିଟା ନାଲା ହେଇଗଲା। ପିଟିଲେ ଆଉ ଜାଣିଲୁ, ସେଇ ମାଡ଼ ଦେଲେ। ଯେତେ ପିଟିଲେ ଜୋର, ଏକ ଇଏ ହାଉଳି ମାଉଳି ଖାଇକି ଦୌଡ଼ିଲା। ଦୌଡ଼ିକି ଯାଉ ଯାଉ ଗୋଟେ ପୋଖରୀ ଥିଲା, ଡେଇଁ ପଇଲା ତା ଭିତରକୁ। ମାଡ଼ଟା କେତେ ସହିବ? ଡେଇଁ ପଇଲା ଯେତେବେଳେ ଇଏ ବି ଡେଇଁଲେ ପୋଖରୀକି। କିଏ ବାବା ମାଡ଼ି ବସିଲେ ତାକୁ, ମାଡ଼ି ବସି ପଙ୍କ ଭିତରକୁ ନେଇଗଲେ ମୁହଁ। ଦେଖିଲେ ତ ମରିବା ବେଳ ହେଲା, ତାକୁ ଛାଡ଼ିଦେଲେ। ନା ମୁଁ ବଞ୍ଚିବି, ନା ମୁଁ ବଞ୍ଚିବି। ଜାଣିଲୁ? କହିଲା, ନା ମରେ, ନା ନା ମୁଁ ବଞ୍ଚିବି, ମୁଁ ନା ବଞ୍ଚିବି। କହିଲେ, ନା ମରିବାକୁ ପଡ଼ିବ, କାହିଁ ଦୁଃଖ କଷ୍ଟ ଯନ୍ତ୍ରଣା କରିବି, ମର। ସେ କହିଲା, ନା ମୁଁ ବଞ୍ଚିବି। କହିଲା, କେମିତି ବଞ୍ଚିବୁ କହ? ନା ଆନନ୍ଦରେ ବଞ୍ଚିବି। କହିଲା, ଚାଲ ଚାଲ, ଦୁଃଖରେ ବଞ୍ଚିବୁ? କହିଲା, ନା ନା ଦୁଃଖରେ ନୁହେଁ, ମୁଁ ଆନନ୍ଦରେ ବଞ୍ଚିବି। ସେ ତାକୁ ନେଇକି ଆଇଲେ। କହିଲେ, ତୁ ମରିବା ପାଇଁ କହୁଥିଲୁ, ମୁଁ ତୋତେ ମାରିବା ପାଇଁ ଚାହୁଁଥିଲି, ଫେର ବଞ୍ଚିବୁ କାହିଁକି କହୁଛୁ? ନା ମୃତ୍ୟୁ ଏମିତିଆ କଥା ମୁଁ କେବେ ଜାଣିନଥିଲି, ମୁଁ ମରିବିନି, ମୁଁ ଭଲରେ ବଞ୍ଚିବି। କହିଲେ, ଭଲରେ ବଞ୍ଚିବୁ, ଚାଲ ତୁ ଶିଷ୍ୟ। ହଁ, ସେ କହିଲା, ହଉ ମୁଁ ଶିଷ୍ୟ ହେବି, ଆଉ କ'ଣ କରିବି? କହିଲା, ଶିଷ୍ୟ ଯେମିତି ଧ୍ୟାନ କରୁଛନ୍ତି ଧ୍ୟାନ କରିବୁ, ଭିକ ମାଗିବୁ, ଗାଁ ଗାଁ ବୁଲିକି ଆଣିକି ଦେବୁ, ଆଉ କ'ଣ। କହିଲା, ଏମିତି ମରିବା ଅପେକ୍ଷା ସେଠି ଯେଉଁ ଝଗଡ଼ା, ବରଂ ଏଇ ଧ୍ୟାନ କରିବା ଠିକ୍। ଝିଅ କୁଆଡ଼େ ପଳେଇଲେ ଦେଖି ସେ ବୁଝିଲା। ସେଇଠୁ ତାକୁ ଧ୍ୟାନ ଶିଖେଇଲେ। ଧ୍ୟାନ କେଉଁ ହେବ? ଧ୍ୟାନ କ'ଣ ଛୋଟିଆ ଜିନିଷ? ଧ୍ୟାନ ବି ହେଲାନି। ଏପଟେ ଭିକ ମାଗି ଗାଁ ଗାଁକୁ ଆସିଲା ବେଳକୁ ଖରା ତରାରେ ଶୋଇକି ସିଏ ବି ବଡ଼ କଷ୍ଟ। କହିଲା, ଇଏ କି କଥା, ସେଠି ଘରେ ବରଂ କାଢ଼ନ୍ତୁ ଯାହା କରନ୍ତୁ ବଖତେ ଖାଇକି ଚଳି ହେଉଥିଲା, ଇଏ ତ ଆହୁରି କଷ୍ଟ। ଭିକ ମାଗି ଯା, ଧ୍ୟାନ କର। କ'ଣ ଧ୍ୟାନ କରିବି, ମୁଁ ତ ଧ୍ୟାନ କିଛି ହେଉନାହିଁ। ସେ ମାନେ କହିଲା। ସେ ତାପରେ ଇଏ କହିଲେ, ଇଏ କିଛି ଦିନ ଗଲା ପରେ ଆସିକି କହିଲା, ବାବା ମୋର ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି, ମୋ ଘର ଭଲ, ମୁଁ ମୋର ସେଇଠି ପଳାଉଛି। ଇଏ ଆହୁରି କଷ୍ଟ, ଧ୍ୟାନ ହେଉନି ନା ଭିକ ମାଗିବା କଷ୍ଟ ବି ବହୁତ, ଇଏ ବି ଆହୁରି କଷ୍ଟ। ତାର କ'ଣ ମୁଁ କିଛି ବୁଝିପାରୁନି, ଘରେ କଷ୍ଟ, ଆକୁ ବି କଲାବେଳକୁ କଷ୍ଟ। ହଉ ହଉ, କହିଲେ କାଲି ମୋ ସାଙ୍ଗରେ ଗୋଟେ ଜାଗାକୁ ଯିବୁ। ସେଠି ଗୋଟେ ଜାଗାକୁ ନେଇଗଲେ, ନଦୀ କୂଳକୁ, ଝରଣା ଯେଉଁ ପାହାଡ଼ ତ ଝରଣା କୂଳ। ଦେଖ ଗୁରୁ କେତେ କୃପାଳୁ। ସେ ତେ ଝରଣା କୂଳରେ ତାକୁ ବସେଇଦେଲେ, ହେଲା କି ବସେଇଦେଲେ। କହିଲେ ଏଇଠି ଆଖି ବୁଜିକି ଧ୍ୟାନ କରିବୁନୁ, ଏ ଝରଣା ପାଣି କଳ କଳ ଶୁଣିବୁ, ଏ ଚଢ଼େଇ ବୋବେଇବାଟା ଶୁଣିବୁ, ବୁଝିଗଲେ, କିଚିରି ମିଚିରି ଯେଉଁ ଚଢ଼େଇ ସବୁ ହେଉଛନ୍ତି ତାକୁ ଶୁଣିବୁ, ପବନର ସୁଲସୁଲ ପବନ ତୁ ଶୁଣୁ ଖାଲି ବସିକି। ସେଇଠୁ ତାକୁ ବସେଇଦେଲେ ହାତ ମାରିକି। ସେ ଶୁଣିଲା କ'ଣ? ଝରଣାର କଳ କଳ ଶବ୍ଦ, ଚଢ଼େଇର କିଚିରି ମିଚିରି, ଗଛର ସାଇଁ ସାଇଁ ଶବ୍ଦ, ଏଗୁଡ଼ା ସବୁ ଶୁଣୁ ଶୁଣୁ ଶୁଣିଲା, ଶୁଣୁ ଶୁଣୁ ଆଖି ବୁଜିଦେଲା। ଇଏ ଛାଡ଼ି ଦେଇ ପଳେଇଆଇଲେ। ତାପରେ ଘଣ୍ଟେ 2 ଘଣ୍ଟା ପରେ ଯାଇ ଉଠେଇଲେ। କହିଲେ କେମିତିଆ ଲାଗୁଛି? କହିଲା ଘରକୁ ଯିବି। କହିଲେ ଘରକୁ କ'ଣ ଯିବୁ, ତୋତେ କେମିତିଆ ଲାଗୁଛି? କହିଲା ବହୁତ ଆନନ୍ଦ, ଭାରି ଶାନ୍ତ ଲାଗୁଛି, ସରଳ ଲାଗୁଛି। ମୋ ମନ ହେଉଛି ମୁଁ ଯେମିତି ଘରେ କିଛି ଭୁଲ କରିକି ପଳେଇ ଆସିଛି, ମୋ ସ୍ତ୍ରୀ କଥା ମାନିବାର ଥିଲା, ମୋ ପିଲାମାନଙ୍କର କଥା ମାନିବାର ଥିଲା, ମୋତେ କାହିଁ ସେଇ ବୁଦ୍ଧି ଗୁଡ଼ା ଖାଲି ଦେଖାହେଉଛି, ମୁଁ ଯାଇକି ସେମାନଙ୍କ ପାଇଁ କିଛି କରିବି। କହିଲା ବାବା ଯା ଏବେ, ଏବେ ଯା। ଗଲା ଗଲା ଯାଇକି ଛୁଆ ପିଲା କୁଣ୍ଡେଇ ପକେଇଲେ, ବାପା ବାପା କୁଣ୍ଡେଇଲା। ତାପରେ ସ୍ତ୍ରୀ କେଉଁଠି ଥିଲେ ଦୌଡ଼ିକି ଆସିକି ଗୋଡ଼ ତଳେ ପଡ଼ିଗଲେ, ସ୍ୱାମୀ ମୁଁ ଆଉ କହିବିନି ଖରାପ, ବରଂ ଆମେ ବଖତେ ଖାଇକି ରହିବୁ, କାହିଁକି ଆପଣ ଘର ଛାଡ଼ିକି ଯିବେ, ମୁଁ ଭୁଲ କରିଦେଲି, ଆପଣଙ୍କୁ ଏଇ ଭାଷା କହିଲି। ଇଏ କାନ୍ଦି ପକେଇଲେ, କହିଲେ ନା ନା, ତୁ ମୋତେ ଦିବ୍ୟ ଜ୍ଞାନ ହିଁ ଦେଲୁ, ତୁ କିଛି ଭୁଲ କହିନୁ, ମୁଁ ତୋତେ ବାହା ହେଇକି ଆଣିଥିଲି, ତୋତେ ରଖିପାରିଲିନି ଯେମିତି, ସେଇଟା ମୋର କର୍ତ୍ତବ୍ୟ ଥିଲା, କିନ୍ତୁ ଆଜି ମୋ କର୍ତ୍ତବ୍ୟ ବୁଝିପାରିଛି, ମୁଁ ବହୁତ କରିବି ଘର ପାଇଁ, ଆମେ ଆନନ୍ଦରେ ରହିବା। ସେଇଦିନ ସେ ଖଟିଲା, ଆଉ ଯେମିତି ତା ପିଲା ଛୁଆଙ୍କୁ ଭଲରେ ଦେଖିଲା, ଆଉ ସ୍ତ୍ରୀକି ବି ଭଲରେ ରଖିଲା। ସେ ଦେଖିଲା ବାବା ଯାହା କହିଛନ୍ତି ସରଳ ମନରେ ଦେଖିଲା ଯେ ମୃତ୍ୟୁ ଆମର ଆବଶ୍ୟକ ନାହିଁ, ଆମର ଆଜି ପାଇଁ ଆନନ୍ଦର ଆବଶ୍ୟକ ଅଛି। ସେ ଆନନ୍ଦ ମୋ ପିଲାଙ୍କୁ, ସ୍ତ୍ରୀମାନଙ୍କୁ, ସ୍ତ୍ରୀକି ଦେଇକି ମୁଁ ରହିବା ଉଚିତ ପରିବାର ଭିତରେ। କଥାଟା ବୁଝିହେଲା କି? ଯେ ଆମେ ସବୁ ସେଇଆ। ଏଇ ଯେଉଁ ଗୁରୁ ବାବୁ ଆସ, ମୁଁ ତୁମକୁ ଶୂନ୍ୟତା ସରଳତାକୁ ନେଉଛି, ମୁଁ ତୁମକୁ ସନ୍ନ୍ୟାସୀ କରିଦେବାକୁ ଚାହୁଁନି, ମୁଁ ସନ୍ନ୍ୟାସୀ ବିରୁଦ୍ଧରେ ଯାଉଛି ଯେ ତୁମେ ଘର ଭିତରେ ସନ୍ନ୍ୟାସୀ ହୁଅ, ଯେ ଏତେ ସରଳ ମନ ହେଇଯାଅ, ଏତେ ଶାନ୍ତ ହେଇଯାଅ ଯେ ତୁମକୁ ଦେଖାଯିବ କର୍ତ୍ତବ୍ୟ, ମୁଁ ଏଇଆ କରିବି, ଏଇଆ କରିବି, ଏଇଆ କରିବି। ଆଉ ଟିକେ ଯଦି ସରଳ ଶାନ୍ତ ହେଇଯିବ, ଦେଖିବ ସମାଜ ପାଇଁ ଏଇଆ କରିବି, ଏଇଆ କରିବି, ଏଇଆ କରିବି। ସେ ମନ ଗୁଡ଼ା କୁଆଡ଼େ ଥିବ ଆସିକି ସବୁ ତୁମ ପାଖରେ ପହଞ୍ଚିଯିବ। କିନ୍ତୁ ଶାନ୍ତ ସରଳ ଅବସ୍ଥାକୁ ଯିବା ଦରକାର। ସେ ଗଲା କୁଆଡ଼େ? ହଁ, ଶାନ୍ତ ସରଳ ଅବସ୍ଥାକୁ ଯିବ। ଶାନ୍ତ ସରଳ ଅବସ୍ଥାର ମୁଁ କଥା କହିଛି ଯେ ତତ୍ତ୍ୱରେ ଯେତିକି ବାଟ ଯିବ ଯିବ, ଯେଉଁଟା ବୁଝେଇଛି ସେଇଠୁ ଶୁଣିବାକୁ ଚେଷ୍ଟା କର। ଯଦି ତତ୍ତ୍ୱଟାକୁ ସ୍ମରଣ ରଖିଲ, ସେ ତତ୍ତ୍ୱ ହିଁ ସ୍ମରଣ ରହିଯିବ, ତତ୍ତ୍ୱାତୀତ ହେଇଯିବ। ତତ୍ତ୍ୱକୁ ଛାଡ଼ିଦେବ, ତାପରେ ଶୁଣିବାକୁ ଚେଷ୍ଟା କରିବ। ସେ ଯିଏ ଶୁଣିଲା ସେଇ ତରିଲା, ଆଉ ସରଳତାକୁ ପାଇଲା। ତେଣୁ ସେ ବାଟଟା ମୁଁ ତ କରିଦେଇଛି, ତୁମକୁ ତ ଶୁଣଉଛି, ଆଉ ସମସ୍ତଙ୍କୁ ତ କରିଦେଇ ସାରିଲେଣି। ପ୍ରାୟ 256 କେତେ ଲୋକ ହେଇଗଲେଣି, ବହୁତ ଲୋକ। ଏବେ ଦେଖ ସବୁ ପରିବାର କେମିତି ଚଳାଉଛନ୍ତି। ମୁଁ କ'ଣ ତାକୁ ବନ୍ଦ କରିଛି ଯେ ତୁମେ ଏଠିକି ଆସ ବୋଲି? ନାଇଁ ନାଇଁ, ସେ କେତେ ଖୁସିରେ ପରିବାରକୁ ଚଲାଉଛନ୍ତି। ଆଉ ତାଙ୍କ ଭିତରେ ନା ଖରାପ ଗୁଣ ଅଛି, ହେଲା ନା ନାଇଁ? ତେଣୁ ଏହା ହେଉଛି ତତ୍ତ୍ୱ। ତତ୍ତ୍ୱର ଆକ୍ଷରିକ ଅର୍ଥ ହେଉଛି ଯେ ତ୍ୟାଗ କରି କେଉଁଠି ପଳେଇବା ନାହିଁ, ଆଜି ପାଇଁ ଆନନ୍ଦରେ ଆମେ ସବୁ ମିଳିମିଶିକି ରହିବା, ଏଇ ହେଉଛି କଥା। ଆଜି ତୁମର କ'ଣ କର୍ତ୍ତବ୍ୟ ପରିବାର ପାଇଁ ଅଛି, ଯେତିକି ବହୁତ ପରିମାଣରେ ସେଇ କର୍ତ୍ତବ୍ୟଟା କର, ହେଲା ନା ନାଇଁ? ତାହେଲେ ରଖ, ଏତିକି ରଖ। ଜୟ ଶ୍ରୀରାମ।